ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଲସ୍କର ଆତଙ୍କବାଦୀ ନିହତ। ହରୱାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ୟୁକେରେ ବଢୁଛି ଓମିକ୍ରନ୍ ସଂକ୍ରମଣ। 24 ଘଣ୍ଟାରେ ସାମ୍ନାକୁ ଆସିଲା ନୂଆ ମାମଲା। 7 ଛୁଇଁଲା ମୃତକଙ୍କ ସଂଖ୍ୟା। ସଂକ୍ରମଣ ରୋକିବାକୁ କୋଭିଡ କଟକଣା କଡ଼ାକଡ଼ି। ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଅଭାବନୀୟ ଘଟଣା। ଦରବାର ସାହିବକୁ ଅପମାନିତ କରିଥିବା ଯୁବକଙ୍କୁ ପିଟି ପିଟି ହତ୍ୟା। ୟୁପିର ଜଣେ ଯୁବକ ପବିତ୍ର ଗୁରୁଗ୍ରନ୍ଥ ସାହିବକୁ ଅସମ୍ମାନ କରିଥିବା ଅଭିଯୋଗ। ଭିତରକନିକା ପରିଚୟରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଫର୍ଦ୍ଦ। କେବଳ ସମୁଦ୍ରରୁ 400ରୁ ଅଧିକ ଡଲଫିନ୍ ଓ ଶାବକ ଚିହ୍ନଟ। ପୂର୍ବରୁ କେବଳ ଚିଲିକାରେ ହେଉଥିଲା ଡଲଫିନ୍ ଗଣନା। ରାଜ୍ୟରେ ବଢୁଛି ଶୀତର ପ୍ରଭାବ। 12 ଡିଗ୍ରୀ ତଳେ 12ଟି ଜିଲ୍ଲାର ତାପମାତ୍ରା। ଆହୁରି 4 ଦିନ ରହିବ ଶୀତର ପ୍ରଭାବ। 7 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ଓଡ଼ିଶାର ଥଣ୍ଡା ସହର।